ଆଉ କେମିତି ତାହେଲେ ପେଟ ପୋଷନ୍ତି ଆପଣ?
ଏମିତି ଆମର ଏଇ ପୁଡ଼ା ଚାଷ କରୁ ଟିକେ ଆଉ।
ହଁ, ଚାଷ କରନ୍ତି ଟିକେ ନାଇଁ କି?
ହଇ।
ଧାନ ଚାଷ ପାହାଡ଼ରେ କରନ୍ତି?
ହଁ।
ଆଉ କ'ଣ କ'ଣ ସବୁ ପାହାଡ଼ରେ କ'ଣ କ'ଣ ଚାଷ କରନ୍ତି?
ଆମର ତ ସେଇଟା ଆଉ।
ରାଶି।
ରାଶି ବି କରନ୍ତି?
ଆମର ତ ସେଇଟା ଆଉ ରାଶି ଚାଷ ଆଉ
ଆଜ୍ଞା।
ହାଏ।
କୁକୁଡ଼ା ଚାଷ ଆମର ଆଉ।
ଏତିକି।
ଏତିକି ଚାଷ କରନ୍ତି ନାଇଁ?
ହଇ।
ସେଠି କିଛି ପଇସା ମିଳେ ଆପଣଙ୍କୁ?
ନାଇଁ।
ପଇସା କେଡ଼େ ମିଳିବ? ଆମେ ତ ନିଜେ ଖଟୁଛୁ, ନିଜେ ଖାଉଛୁ ଆଉ।
ଆଚ୍ଛା। ଗାଁ ନାଁଟା କ'ଣ କହିଲେ?
ମୁନ୍ତପା।
ସେ ଦେଖିପାରୁଥିବେ ଚାରିପାଖେ କେତେ ସୁନ୍ଦର ଧାନ କ୍ଷେତ ହେଇଯାଇଛି, ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ବିଲ ବଗେରା ଅଛି, ଆଉ ଆଗକୁ ଅଛି ତାଙ୍କ ଗାଁ। ତ ଏମିତି କିଛି ମାଟି ମରମ ରାସ୍ତା ଅଛି, ଆଉ ୟାକୁ ଅତିବାହିତ କରିକି ତାଙ୍କ ଗାଁକୁ ପହଞ୍ଚିବାକୁ ପଡ଼ିବ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟିଏ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଡେରି ନକରି ଏଇଭଳିଆ ଏକ ସୁନ୍ଦର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। Let start. ତଇଲା ଯାଇଥିଲେ ନାଇଁ କି?
ଆଜ୍ଞା।
ଓହୋ, ଧାନ ବୁଣାବୁଣି ହେଇସାରିଲାଣି?
ଆଜ୍ଞା।
ହେଇସାରିଲାଣି?
ହେଇସାରିଲାନି ଧାନ ବୁଣୁଛୁ ପରା।
ଆଚ୍ଛା, ବହୁତ।
ଆଜ୍ଞା, ଏଇ କିସରେ ତ ଏଇ ଟାଙ୍କି ବି ନାହିଁ, ପାଣି ନାହିଁ ଆମର। ହେଇ ସ୍କୁଲରେ ପାଣି ଘରୁ ବୋହିକିନା ରୋଷେଇ କରୁଛେ।
ଓହୋ, ଆପଣ ସ୍କୁଲରେ ରୋଷେଇ କରନ୍ତି?
ଆଜ୍ଞା।
ତ ଘରୁ ନେଇକି ପାଣି ରୋଷେଇ କରୁଛନ୍ତି, ସ୍କୁଲରେ ପାଣି ସୁବିଧା ନାହିଁ?
ଆଜ୍ଞା। ନାଇଁ ଆଜ୍ଞା, ପାଣି ନାହିଁ ଆଜ୍ଞା।
ନଳକୂପ ନାହିଁ?
ନଳକୂଅ ଯେ ଆଜ୍ଞା, ପାଣି ନାହିଁ ବୋ, ଖାଲି ଏତିକି ଟିକେ ବାହାରେ, ଆଉ ବେଶୀ ନାହିଁ।
ଆଜ୍ଞା, ଇଏ ହେଉଛି କେନ୍ଦୁଝର ଡିଷ୍ଟ୍ରିକ୍ଟ ବାଉଁଶପାଳ ବ୍ଲକ ଟଣ ପଞ୍ଚାୟତ ମୁଣ୍ଡ ତେପା ଗାଁ। ମାଉସୀ, ଏଇଟାକୁ ୟୁଜ୍ କରୁଛନ୍ତି ଏବେ ବି? ୟାଙ୍କୁ ବ୍ୟବହାର କରୁଛନ୍ତି ଢେଙ୍କିକୁ?
ହଇ ଢେଙ୍କି ଆମର ଢେଙ୍କି ବନେଇଛୁ।
ଆଚ୍ଛା, ନାଇଁ, ଏବେ ବି ତାକୁ ବ୍ୟବହାର କରୁଛନ୍ତି?
ହଇ। ହଁ, କୁଟୁଛୁ ଆଉ।
କୁଟୁଛନ୍ତି ନାଇଁ କି?
ହଁ।
ଆଚ୍ଛା, ଆଉ କ'ଣ କରୁଛନ୍ତି ମା ମାନେ, ବସିଛନ୍ତି?
ଦେଶୀ ଦୁକ୍ତା ବନା ହଉଛି।
କ'ଣ କହିଲେ ମା?
ଦେଶୀ ଦୁକ୍ତା।
ଦେଶୀ ଦୁକ୍ତା କଲେ ଏଇଟା କେମିତି କ'ଣ ହୁଏ?
ଆଜ୍ଞା, ଛେସିକିରି ନା ଆମେ ଖାଉଛୁ, ଖଇନି ଖାଉନି।
ଖଇନି କିଣିକି ଖାଆନ୍ତିନି ନାଇଁ କି?
ନାଇଁ, ଆମେ ଖାଲି
ଏଇ ଧୂଆଁଟା କ'ଣ ନିଜେ ଚାଷ କରନ୍ତି?
ନାଇଁ, କିଣି ଆଣନ୍ତୁ ଆଜ୍ଞା।
କେତେ ସବୁ କିଣନ୍ତି?
ସବୁ କିଣି ଆଣୁ ଆଉ ସପ୍ତାହରେ ଥରେ କିଣି ଆଣିକିରି ଆମେ ନିଜେ ବନେଇକିରି ଖାଉଛୁ ଆଉ।
ନିଜେ ବନେଇକି ଖାଉଛନ୍ତି?
ଆଜ୍ଞା।
କିନ୍ତୁ ସେଇ ପକେଟ୍ ବାଲା ଖାଉନାହାନ୍ତି ସେଇଟା?
ବାପାର ବାଲା ଯାହା ମିଠା ଖାଉଛନ୍ତି ଆଉ।
କେମିକାଲ, ସେଥିରେ କେମିକାଲ ରହୁଥିବ ନା?
ହଁ, କେମିକାଲ ସାର୍, ଜାଣିଛ ତ ଆଉ।
ହଇ।
ବହୁତ ସୁନ୍ଦର।
ଆଜ୍ଞା, ଆମେ ନିଜେ ତିଆରି କରି ନା ଖାଉଛୁ।
ବାବା, ପାଠ ପଢୁଛ? କେତେ କ୍ଲାସ୍ କଲାଣି?
ସପ୍ତମ।
ସପ୍ତମ ପଢ଼ିଲାଣି। ତମ ନାଁ କ'ଣ କହିଲ?
ରଞ୍ଜନ ପ୍ରଧାନ।
ରଞ୍ଜନ ପ୍ରଧାନ। ସେ ଏଇଠି ତାହେଲେ ଶୁଆବସା କରନ୍ତି ଆପଣ, ନୁହଁ କି?
ହଁ, ଆମେ ବୁଢ଼ା ବୁଢ଼ୀ ଏଠି ଶୋଉଛୁ।
ଆଚ୍ଛା। ଆଉ କୁକୁଡ଼ା ବି ପାଳିଛନ୍ତି?
କୁକୁଡ଼ା ପାଳି ନେଇ ହିଣା ରଖୁଛନ୍ତି।
ରଙ୍ଗଉଛନ୍ତି?
ହଇ।
ଆଚ୍ଛା। ଏମିତି କିଛି ଲୁକ୍ ଦେଖିବାକୁ ମିଳିବ ଆଜ୍ଞା ଏଇ ପାହାଡ଼ ଘେରା ଜଙ୍ଗଲ ଗାଁରେ। କ'ଣ ଅଛି ଏଇଟା?
ମୟୂର।
ମୟୂର ନାଇଁ? କୋଉଠୁ ଧରିଲ ତାକୁ?
ଜଙ୍ଗଲରୁ।
ଜଙ୍ଗଲରୁ ନେଇକି ପଳେଇ ଆସିଲ?
ଏଇଟା ଅଣ୍ଡାଟିଏ ଆଣିଥିଲି ଯେ ଫୁଟାଇଛି।
ହଁ, ଅଣ୍ଡା ଆଣିଥିଲେ ସାର୍।
ଓହୋ, ଅଣ୍ଡା ପାଇଁ ମିଳିଥିଲା ତୋତେ ନା?
ହଁ, ଅଣ୍ଡାଟିଏ
ହଁ, ଅଣ୍ଡା ଆଣିଥିଲେ।
ତୁ ଆଣିକି କୁକୁଡ଼ାଙ୍କ ଗହଳିରେ ଦେଇଦେଲୁ, ସେ
ଆଣିଥିଲି।
ସେ ଫୁଟାଇଲା ଆଉ।
ଫୁଟେଇ ଦେଇଛି ଆଉ ନା?
ହଇ, ଫୁଟାଇଛି।
ହୁଁ।
ଆଚ୍ଛା, ବଡ଼ ହେଲେ ବିକ୍ରି କରିବୁନି ତାକୁ ବାବା?
ଆଉ ମାଂସ ଖାଇବୁ ରଖୁଛନ୍ତି।
ବିକ୍ରି କରିଦେବୁ?
ଘରର।
ଘରେ ରଖିବ, ସୁନ୍ଦର ଲାଗିବ।
ସୁନ୍ଦର କରି ରଖିମୁ ଆଉ।
ଝିଅ, ପାଠ ପଢୁଛ?
ପାଣି
ନାଇଁ, ପାଠ ପଢ଼ିନି।
ପାଠ ପଢୁନ? ଗାଁରେ ସ୍କୁଲ ଥାଇକି ପାଠ ପଢୁନ?
ଗାଁରୁ ସାର୍ ବାହାର ହେଇଛନ୍ତି।
ହେଁ?
ଗାଁରେ ବାହାର ହେଇଛନ୍ତି, ଏଠି ତ ପାଠ ବରଷ ପଢ଼ିନେ ବାହାର ଅଛନ୍ତି ଆଉ।
ଓହୋ, ବାହାରେ ମାନେ କୋଉଠି ରହୁଛନ୍ତି? କୋଉଠି ରହୁଛ?
ଏ ସ୍କୁଲ ଦେ ହଉ ସ୍କୁଲଟା।
ଏଇ ଆମ ଗାଁରେ ଥିଲେ ଯେ ବାହାର ହେଇଛନ୍ତି।
ଓହୋ, ହଉ ଠିକ। ଝିଅ, ତୋ ନାଁଟା କ'ଣ?
ରେବତୀ, ଏ ଝିଅ, ତୁ ପାଠ ପଢ଼ୁଛୁ? ହଁ, ପାଠ ପଢ଼ୁଛ? ତମ ଗାଁରେ ସ୍କୁଲ ଅଛି ମା? ତମେ କ'ଣ ପାଇଁ ପାଠ ପଢ଼ୁନ? ପଢ଼ୁନ? ବାପା ମା ମନା କଲେ ପାଠ ପଢ଼ିବା ପାଇଁ? ମନା କଲେ? ଏ ମା, ବାପା ମା ମନା କରିଛନ୍ତି ପାଠ ପଢ଼ିବା ପାଇଁ? କ'ଣ କହିଲ ମା? ତମ ନାଁ କ'ଣ କୁହ? ସେ ଡରି ଯାଇଛି ଦେଖିକି। ଆଉ ତ ଦେଖିପାରୁଥିବେ, ଏ ଘରର ଲୋକ, ମାଟି ଘର କେତେ ସୁନ୍ଦରରେ ଲିପାପୋଛା ହେଇଛି ଆଉ ଘରେ ତାଲା ମରା ହେଇଛି ଆଉ ପ୍ରାୟ କେହି ଏଠି ନାହାନ୍ତି। ଭଉଣୀ, ଏତେ ଏମିତି ପୁରା ପାହାଡ଼ କାଟିକିରି ଏଇ ରାସ୍ତାରେ କେବେ ଝୁଣ୍ଟି ପଡ଼ନ୍ତିନି ଆପଣ? ଝୁଣ୍ଟି ପଡ଼ନ୍ତି? ଘରେ ଘରେ ଆଜ୍ଞା ଟ୍ୟାପ୍ ଲାଗିଛି, ଦେଖିପାରୁଥିବ। ଟ୍ୟାପ୍ରେ କୌଣସି ପାଣି ନାହିଁ। ଘର ସବୁ ଅଛି। ଆଉ ଏମିତି ପୁରୁଣା ଜିନିଷ ଆଜ୍ଞା ଦେଖିବାକୁ ମିଳିବ। ଢେଙ୍କି ମିଳିଯିବ, ଯେଉଁଟାକି ତାଙ୍କ ଧାନ କୁଟନ୍ତି ସେଇ ଢେଙ୍କି। ଏଇ ଢେଙ୍କିରେ ତ ବହୁତ କିଛି ହୁଏ। ଆଗ ଟାଇମ୍ରେ କ'ଣ କରୁଥିଲେ, ଯେତେବେଳେ କୌଣସି ମେସିନ୍ ହଲର ଫଲର ନଥିଲା, ତ ସେଇଥିରେ ୟାକୁ ନିର୍ଭର କରିକି ଲୋକ ବଞ୍ଚୁଥିଲେ। ଧାନ ଏଇଠି କୁଟିକି ଚାଉଳ ବାହାର କରନ୍ତି ଏଇଥିରେ। ଆଉ ଏମିତି ସବୁ ଘର ଅଛି। ଦେଖିପାରୁଥିବେ କେତେ ସବୁ ଛୋଟ ଛୋଟ ଜାଗାରେ ସେ ଯିବା ଆସିବା କରୁଛନ୍ତି ଆଜ୍ଞା। ଦେଖିପାରୁଥିବେ ତାଙ୍କ ଚଲା ରାସ୍ତା କେମିତି କ'ଣ ଅଛି। ପଥର ଖାଲ ଖମା ଭିତରେ ତାଙ୍କ ଜୀବନ କଟିଯାଉଛି। ଆଉ ଦେଖିବାକୁ ଗଲେ ଏଇ ଗାଁରେ ରାସ୍ତାର ସବୁ ଆଜ୍ଞା ସୁବିଧା ଅଛି। ଦେଖିପାରୁଥିବେ, ରାସ୍ତା ସୁବିଧା ଅଛି ଆଉ ପାଣିର ସୁବିଧା ଅଛି ଏଠି। ବାସ୍ ଅସୁବିଧା କହିଲେ ଏଠି ଲାଇନ୍ର ଅସୁବିଧା ଅଛି। ଆଉ ଏଇ ଗାଁରେ ଦେଖିପାରୁଥିବେ ସବୁ କିଛି ସୁବିଧା ଆଜ୍ଞା, ସ୍କୁଲ ବି ଅଛି, ଅଙ୍ଗନବାଡ଼ି ବି ଅଛି। ଏଠି ଖାଲି ଲାଇନ୍ର ସୁବିଧା ନାହିଁ ଏଠି ଆଜ୍ଞା। ଭାଇ, ଏଇ ଗାଁରେ ଆପଣଙ୍କ ଘରେ ଲାଇନ୍ ଅଛି? ଲାଇନ୍ ନାହିଁ। କେତେ ବର୍ଷ ହେଇଗଲାଣି ଲାଇନ୍ ନାହିଁ ଆଜ୍ଞା କୁହନ୍ତୁ?
4 ଇୟର୍ସ।
4 ଇୟର୍ସ ହେଇଗଲାଣି ଲାଇନ୍ ନାହିଁ। ଅଭିଯୋଗ କରିଥିଲେ କାହାକୁ?
ଆମେ ଅଭିଯୋଗ କରିଥିଲୁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଇଏ ଡିପାର୍ଟମେଣ୍ଟ ଯେଉଁ ଲାଇନ୍ର ସେମାନଙ୍କୁ ଅଭିଯୋଗ କରିଥିଲୁ। ସେମାନେ ତଥାପି ଶୁଣିଲେ ନାହିଁ। ଏବେ ଯେଉଁ ଲାଇନ୍ ହେବ, ସେଇଟା ହେଉଛି ଇଏ ML ତରଫରୁ ହେଉଛି।
ଆଚ୍ଛା, ଲାଇନ୍ ଯେଉଁ ପୋଲ୍ ପଡ଼ିଛି ରାସ୍ତାରେ, ଯେଉଁ ସେଇ ପୋଲ୍ ଆଉଥରେ
ଏଇ ନୂଆ ହେବ।
ଆଚ୍ଛା। ତଥାପି 4 ବର୍ଷ ହେଲାଣି ଆପଣ ଏଇ ମାନେ ଦେଖିପାରୁଥିବେ ଚାରିପଟେ ଜଙ୍ଗଲ ଘେରା ଭିତରେ ରହିଛନ୍ତି। ଆଉ ତ ସନ୍ଧ୍ୟାରେ ଆପଣ କେମିତି କ'ଣ ପିଲାମାନେ ପାଠ ପଢ଼ନ୍ତି?
କିଛି ଲାଇନ୍ ନାହିଁ, କେବଳ ଦିନ ବେଳେ ସ୍କୁଲ ଯାହା ହେଉଛି ଆମର ପ୍ରାଥମିକ କିଛି ନାହିଁ ସୁବିଧା।
ଆଉ ଟ୍ୟୁସନ୍ ଫ୍ୟୁସନ୍ କିଛି? ତ ଯୋଉଠି କରେଣ୍ଟ ନାହିଁ ଆଉ କେମିତି ପଢ଼ିବେ ନା?
ହଁ।
ଆଚ୍ଛା, ବହୁତ କଷ୍ଟରେ ଜୀବନ ତାହେଲେ। ପିଲାମାନଙ୍କ, ଆମ ଜୀବନ ସହିତ ପିଲାମାନଙ୍କ ଜୀବନ ବି ନଷ୍ଟ ହେଇଯାଉଛି ନା?
ନଷ୍ଟ ହେଇଯାଉଛି।
ଏଇ ଗାଁର ନାଁ କ'ଣ ପାଇଁ ମୁଣ୍ଡ ତୁପା ଦିଆଗଲା?
ଏଠି ରାଜାମାନେ ଯେତେବେଳେ ଭେଟି କରୁଥିଲେ, ସେଇ ଟାଇମ୍ର ତାଙ୍କର ମୁଣ୍ଡ କ'ଣ ତୁପିଥିଲେ, ସେଇଟା ହେଉଛି ତାଙ୍କର ମୁଣ୍ଡ ତୁପିଥିଲେ ବୋଲି ମୁଣ୍ଡ ତପା ନାଁ ଦିଆଯାଇଛି।
ରାଜା ଅମଳରେ ଏଠି ମଣିଷଙ୍କ ମୁଣ୍ଡ ପୋତା ହେଉଥିଲା।
ପୋତା ହେଉଥିଲା।
ତ ସେଥିପାଇଁ ବୋଲି ଏ ଗାଁର ନାଁ ମୁଣ୍ଡ ପୋତା ଦିଆହେଇଛି ନା କି?
ହଁ।
ଆଚ୍ଛା। ଦେଖିପାରୁଥିବେ ଏତେ ଜଙ୍ଗଲ ଘେରା ଭିତରେ ବି, ସେ ଜୀବନ ସଂଘର୍ଷମୟ ଭିତରେ ବି, ଆଉ ୟାଙ୍କ ପରିବେଶ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, ବହୁତ ସୁନ୍ଦର ପରିବେଶ ଦେଖିପାରୁଥିବେ ଆଜ୍ଞା। କେତେ କ୍ଲିନ୍ ଅଛି ଘର, ତାଙ୍କ ଘର ଆଉ ତାଙ୍କ ଅଗଣା। ଆଉ ସବୁ ଘର ସାଇଡ଼ରେ ଏମିତି ସବୁ ଗାଈ ଗୁହାଳ ଅଛି। ବାପା, କ'ଣ କରୁଛୁ ରେ? ତୋ ନାଁ କ'ଣ ବାପା? ତମ ନାଁ କ'ଣ? ତମ ନାଁ ଜାଣିନ ବାବା? ନାଁ ଜାଣିନ? ପାଠ ପଢ଼ୁଛ ମା? ପାଠ ପଢ଼ୁଛ? ପଢ଼ୁନ? ପାଠ ବି ପଢ଼ୁନ?
ଏ ପାହାଡ଼ିଆ ଘର ଲୁକ୍ ଏମିତି କିଛି ଜାଗା ଆଜ୍ଞା ଦେଖିପାରୁଥିବେ। ତଳଠାରୁ ଆଉ ଉପର ପିଣ୍ଡି ଆଜ୍ଞା କେତେ ହାଇଟ୍ରେ ଅଛି, ମାଟିରେ ହିଁ ତିଆରି ହେଇଛି। ଏଇ ଥିଲା ପାହାଡ଼ିଆ ଘରର ଭ୍ୟୁ। ନଳକୂଅ ପୋତା ପଡ଼ିଗଲାଣି। ଗାଁର ନାଁ ହେଉଛି ମୁଣ୍ଡ ତୁପା। ଆଉ ନଳକୂଅ ଆଜ୍ଞା ମଣିଷ ମୁଣ୍ଡ ତୁପା ହେବା ସହିତ ନଳକୂଅ ବି ବାଲିରେ ପୋତା ପଡ଼ିଗଲାଣି। ଏଠି ଦେଖିପାରୁଥିବେ ସପ୍ଲାଇ ପାଣିର ସୁବିଧା କନେକ୍ଟ ଅଛି, କିନ୍ତୁ କୌଣସି ସପ୍ଲାଇ ପାଣି ଏଠି ଚାଲେନି। ଆଉ ଦେଖିପାରୁଥିବେ କେତେ ବଡ଼ ବଡ଼ ପାହାଡ଼, ପାହାଡ଼ ମଝିରେ ପାହାଡ଼ କାଟିକି କେମିତି ସବୁ ଘର ତିଆରି କରିଛନ୍ତି ଦେଖିପାରୁଥିବେ। ଦିଦି, କ'ଣ କରୁଛନ୍ତି?
ଆଜ୍ଞା।
ଭାଇମାନେ ଅଛନ୍ତି?
କିଏ?
ଭାଇମାନେ କିଏ ଅଛନ୍ତି?
କେହି ନାହିଁ ଆଜ୍ଞା।
ଏଇଟା କ'ଣ ଭାତ ରୋଷେଇ ଚାଲିଛି?
ଆଜ୍ଞା, ପଣସ ସିଝାଇଛି।
ପଣସ ସିଝାଇଛନ୍ତି।
ରାତି ଜଳେଇଦେଲେ ଆଜ୍ଞା।
ଏଠି କ'ଣ କରନ୍ତି? ଏଇଟା କ'ଣ ପାଇଁ କପଡ଼ା ବନ୍ଧା ହେଇଛି?
ଆଜ୍ଞା, ଦଡ଼ି ଛୁଆମାନଙ୍କୁ।
ଓ, ଛୋଟ ଛୁଆକୁ ଏଠି ରଖିକି ଖେଳାନ୍ତି ନାଇଁ କି?
ଆଜ୍ଞା, ଏଟା ଗାଈ ଗୁହାଳଟା।
ଗାଈ ଗୁହାଳଟା ନାଇଁ କି? ଆଉ ଦେଖିପାରୁଥିବେ ଆଜ୍ଞା, ଲାଇନ୍ ତାର କଟା ହେଇଛି, କିନ୍ତୁ କୌଣସି ଏଇ ଗାଁରେ କୌଣସି ଘରେ ଲାଇନ୍ ନାହିଁ। ଏଇଟା କ'ଣ ଦୋଳି? ଛୋଟ ଦୋଳିଟା ନା? ଦେଖେ, ଖେଳିଲ ଖେଳିଲ। ଆଚ୍ଛା, ବହୁତ ସୁନ୍ଦର। ଦେଖ କେତେ ଛୋଟ ଦୋଳିଟା, ଆଉ ଛୋଟ ଛୋଟ ଛୁଆମାନେ ଖେଳିବା ପାଇଁ ଦୋଳି ସବୁ କେମିତି ହେଇଛି ଏଠି। ଗୀତ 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 ବୋଲ ବାବା, ଗୀତ ଗୋଟେ ଗାଅ। ଗୀତ ଶିଖିଛ? ଗୀତ ଶିଖିନ? ସ୍କୁଲ ଯାଉଛ? ପାଠ ପଢ଼ୁନ? ତମ ଗାଁରେ ସ୍କୁଲ ଅଛି, ତମେ ପାଠ ପଢ଼ୁନ ନା? କ'ଣ ପାଇଁ ପାଠ ପଢ଼ିଲନି? ବାପା ମା ମନା କଲେ? ଆଉ କ'ଣ ପାଇଁ ପାଠ ପଢ଼ିଲନି? ଓହୋ, ଭାଇମାନେ ଅଛନ୍ତି ଘରେ? ଅଛନ୍ତି। ଚାଷବାସ କରୁନାହାନ୍ତି? ତଇଲାକୁ ଯାଇଛନ୍ତି, ତଇଲାରୁ ଆସିନାହାନ୍ତି ନା? ଆଚ୍ଛା, ଏବେ ରଜ ପରେ ପରେ ଏବେ ଧାନ ବୁଣିବା ସମୟ ହେଇଯାଇଛି, ତ ତଇଲାରେ ଧାନ ଫାନ ବୁଣାବୁଣି କଲେ ନା କରିନାହାନ୍ତି? କଲେଣି? ବହୁତ ସୁନ୍ଦର।
ହେଲା।
ଆଚ୍ଛା, ମିଟର ବି ଲାଗିଛି ନା କି?
ଅନୁକୂଳ ଜଇଲା ଦେଖ।
ଖାଲି ମିଟର, ସମସ୍ତଙ୍କ ଘରୁ ମିଟର ଲାଗିଛି, କିନ୍ତୁ ଲାଇନ୍
ସବୁ ଖରାପ ଯାଇଛି, ଗାଁ ଯାକ ଆମର ଖରାପ ଯାଇଛି।
ଆଚ୍ଛା, ତ ରାତିରେ କେମିତି କ'ଣ ସୋଲାର ପ୍ଲେଟ୍ ଅଛି ଆପଣଙ୍କର?
ନାହିଁ ତ, ଆଉ ଟୋଟାଲ ନାହିଁ ଆଉ।
ସୋଲାର ପ୍ଲେଟ୍ ବି ନାହିଁ?
ନାହିଁ ପରା ଆଉ।
ତ ବହୁତ ଅସୁବିଧା ପାଉଥିବେ ତ।
ବହୁତ ଅସୁବିଧା ଭାଇ ହେଲା।
ଜୀବନ ଏକା।
ଦେ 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 ଦେ।
ବାପା, ପାଠ ପଢୁଛ? ହଁ, ପାଠ ପଢୁଛ? ପାଠ ପଢୁନ?
ଗାଁ ସ୍କୁଲରେ ପଢୁଛି।
ଗାଁରେ ସ୍କୁଲ ଅଛି ନା? ଆଉ ମଉସା, ଏତେ ଛୋଟ ଛୋଟ ଘର ନା, ପାଣି ଏଠି ବର୍ଷା ହେଲେ ପାଣି ଗଳେନି?
ବଡ଼
ଗଳେନି?
କରିନି।
ଗଳିନି ନା କି?
ନାଇଁ ତ।
ଖାଲି ଏଠି ଆପଣଙ୍କର ଲାଇନ୍ର ଅସୁବିଧା ଅଛି ନା?
ହଁ।
ଆମର ନାହିଁ।
ଆଉ ପାଣିର ସୁବିଧା ଅଛି?
ସୁବିଧା।
ପାଣି ସୁବିଧା ଅଛି ନା? ଖାଲି ଲାଇନ୍ର ସୁବିଧା ନାହିଁ ଆପଣଙ୍କ ଗାଁରେ, ନୁହଁ?
ସୁବିଧା ନାହିଁ।
ଆଚ୍ଛା, ରାସ୍ତାଘାଟର ତ ସବୁ ସୁବିଧା ଅଛି, ସ୍କୁଲ ବି ଅଛି ଆପଣଙ୍କର, ନୁହଁ କି? ଖାଲି ଏଠି ଲାଇନ୍ର
ଆମର ପାଣି ଗଡ଼ଇ ନାହିଁ।
କ'ଣ କହିଲେ? କ'ଣ କହିଲେ ମାଉସୀ?
ପାଣି ଗଳେଇ ନାହିଁ ଗଲା ଏଇ ଘରଟା
ଓହୋ, ଘର ଛପରେ ପାଣି।
ପାଣି ଗଡ଼ଇ ନାହିଁ ଆମୁ ଆମେ।
ଆଚ୍ଛା।
ହଁ, ଯାହାର ପାଣି ଗଡ଼ୁଛି, ଯାହାର ଗୋଡ଼ ଝଡ଼ୁଛି ତାକୁ ଗଡ଼ିଆ।
ଆପଣ ଘର ପାଇନାହାନ୍ତି କି?
ଏଟା
ଆସିଛି ଘର ନା?
ଯାହା ମୋର ଏଟା ମାରି ନାହିଁ।
ଓହୋ, ହଁ, ମାନେ ଭିତରେ ପ୍ଲାଷ୍ଟର ମେଜିଆ କରିନାହାନ୍ତି ଆଉ ନାଇଁ?
ଆଉ କେଟା ଏଇଟା ଆମର ଗୋଡ଼ ଅଛି।
ଏଟା କରି ନାହିଁ ଭାଇ।
ଏଇ ଏଇଟା ଆମର ଏକା ଗୋଡ଼ ଅଛି, ଏଟା ମୋର ମାରି ନାହିଁ।
ଆଚ୍ଛା।
ହାଇ ଥାଉ।
ଆଉ ଏଇ ଦେଖ,
ତା ଥାରୁ।
ଆଉ ମଉସା, ଏଠି ଏଇ ପାହାଡ଼ ଘେରା ଭିତରେ ଲାଇନ୍ ପୁଲ୍ ଅଛି ଆଉ ଆପଣଙ୍କ ଘରକୁ ତାର ବି ଆସିଛି, କିନ୍ତୁ ଲାଇନ୍ ଜଳୁନି ନା?
ଏଟା ମାରି ପିଲା।
ହୁଁ, ହଇ ହଇ।
ଜଳିବ ଲାଇଟ୍।
ଏଠି କେତେ ଦିନ ହେଲାଣି ଏମିତି ସମସ୍ୟା ହେଲାଣି ଆପଣଙ୍କର?
ଏ କେତେ ବର୍ଷ, କେତେ ବର୍ଷ ଗଲାରେ ଆଉ।
ବହୁତ ଦିନ ହେଲାନି ପରା। ନାଇଁ, ବହୁତ ଦିନ ହେଲାନେ।
ବହୁତ ବର୍ଷ ହେଲାରେ। ଏରା ଦେଖ।
ଯାହା ନାଇଁ ଶୁଣୁ ହେନେ ର ଶୁଣୁ ହେନେ ଲାଇନ୍ରେ ହଉ କି ଯାହାରେ ହଉ।
କିସ୍ କିସ୍ କାମ। ବାହାରେ। ଲାଇନ୍ କି।
ଆଉ ଦେଖିବେ ଗାଈ ଗୁହାଳ କେତେ ଅଛି, ଆଉ ରାସ୍ତା ଠାରୁ କେତେ ଡାଉନରେ ସବୁ ଘର ଅଛି।
ଆପଣଙ୍କ ରୋଜଗାର କ'ଣ କରନ୍ତି ଏଠି? ରୋଜଗାର କ'ଣ ହୁଏ ଏ ପାହାଡ଼ ଘେରା ଭିତରେ? କ'ଣ ରୋଜଗାର?
ରୋଜଗାର ବୋଇଲେ କିଛି।
ଆଉ କେମିତି ତାହେଲେ ପେଟ ପୋଷନ୍ତି ଆପଣ?
ଏମିତି ଆମର ଏଇ କୁଡ଼ା ଚାଷ କରୁ ଟିକେ ଆଉ।
ହଁ, ଚାଷ କରନ୍ତି ଟିକେ ନାଇଁ କି?
ହଁ।
ଧାନ ଚାଷ ପାହାଡ଼ରେ କରନ୍ତି?
ହଁ।
ଆଉ କ'ଣ କ'ଣ ସବୁ ପାହାଡ଼ରେ କ'ଣ କ'ଣ ଚାଷ କରନ୍ତି?
ଆମର ତ ସେଇଟା ଆଉ।
ରାଶି।
ରାଶି ବି କରନ୍ତି?
ଆମର ତ ସେଇଟା ଆଉ ରାଶି ଚାଷ ଆଉ କୁକୁଡ଼ା ଚାଷ ଆମର
ଆଜ୍ଞା।
ଏତିକି।
ଆଉ।
ଏତିକି ଚାଷ କରନ୍ତି ନାଇଁ?
ହଁ।
ସେଠି କିଛି ପଇସା ମିଳେ ଆପଣଙ୍କୁ?
ପଇସା କେଡ଼େ ମିଳିବ, ଆମେ ତ ନିଜେ ଖର୍ଚ୍ଚ ନିଜେ ଖାଚୁ ଆଉ।
ଆଚ୍ଛା, ଆପଣଙ୍କର ରାସନ କାର୍ଡ଼ ଅଛି ତାହେଲେ?
ମ୍ୟାଡ଼ାମ।
ଚାଉଳ ପାଇପାରୁଛନ୍ତି ନା?
ହଁ।
ପାଉଛନ୍ତି ନାଇଁ କି?
ଚାଉଳ ପାଇ।
ଆଚ୍ଛା।
ଚାଉଳ ପାଇଅଛି।
ମାଉସୀ ଏମିତି କ'ଣ ଶୋଇଛନ୍ତି? ମାଉସୀ ଶୋଇ ପଡ଼ିଛନ୍ତି? ଆଚ୍ଛା, ଘର ସୁବିଧା ମିଳିଛି। ଏଇଟା କିଚେନ୍ ରୁମ୍ଟା ଆପଣଙ୍କର ତାହେଲେ ନାଇଁ କି? ଏଇଟା ରୋଷେଇବାସ କରୁଛନ୍ତି। ମା, ତମ ଦେହ ଭଲ ନାହିଁ? ଦେହ ଭଲ ନାହିଁ?
ତମ ଦେହ ଭଲ ନାହିଁ?
ଦେହ ଭଲ ନାହିଁ। ତାଙ୍କୁ ମାଆଙ୍କୁ ମେଡ଼ିକାଲ ନେଇଥିଲେ ଭଉଣୀ? ମାଆଙ୍କୁ ମେଡ଼ିକାଲ ନେଇଥିଲେ? ଦେହ ଜ୍ୱର ହେଉଛନ୍ତି ଆଜି ନାଇଁ କି? ଭାଇମାନେ କୁଆଡ଼େ ଯାଇଛନ୍ତି ସବୁ? ଭାଇମାନେ ଅଛନ୍ତି ନା ନାହାନ୍ତି? ଭାଇ ନାହାନ୍ତି? ଆଚ୍ଛା। ଏଇଟା କ'ଣ ଛେଳି କୋଠିଟା ଆପଣଙ୍କର ନାଇଁ କି? ବହୁତ ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏଠି ଟ୍ୟାପ୍ ଆଜ୍ଞା ଲାଗିଛି, ଟ୍ୟାପ୍ରେ ପାଣି ଆସୁନି, କିନ୍ତୁ ପାଣିର ସୁବିଧା ଅଛି ଏ ଗାଁରେ। ସପ୍ଲାଇ ପାଣିର ସୁବିଧା ନାହିଁ, କିନ୍ତୁ ପାଣି ପିଇବାର ସୁବିଧା ଅଛି। ଏଠି ସ୍କୁଲ ବି ଅଛି। ଝିଅ, କ'ଣ କରୁଛ? ଝିଅ, କ'ଣ କରୁଛ? ବସିଛନ୍ତି। ଆଚ୍ଛା। ଭାଇ, ଆପଣ କ'ଣ ଖାଉଛନ୍ତି? ଏଇଟା ଆପଣଙ୍କୁ ଘର ମିଳିଥିଲା ତାହେଲେ ନାଇଁ କି? ଘର ଆସିଥିଲା ଆପଣଙ୍କର ନାଇଁ କି? ପାଣି ଏଇଠି ଗୁଡ଼ ପାଣି ଆସୁନି?
ନାଇଁ, ପାଣି ଛାଡ଼ିନି।
ପାଣି ଛାଡ଼ି ନାହିଁ ନା କି? ହଁ।
ଦେଖିଏ ମାଙ୍କର ଘର ଅଛି କି ନାହିଁ ଦେଖି। ଯା ଦେଖିବୁ।
ମାଉସୀ, ଘର ଆପଣ ପାଇଯାଇଛନ୍ତି ନାଇଁ କି? ଘର ଆସିଛି ଆପଣଙ୍କର? ଆଚ୍ଛା। ଘରଟା ଉଜୁଡ଼ି ଗଲା ସେଟା ନାଇଁ? ଝିଅର ଦେହ ଖରାପ ଅଛି ନା କ'ଣ? ଜ୍ୱର ହେଉଛି ମା? ଜ୍ୱର ହେଉଛି? ଆଚ୍ଛା। ଏଇ ଗୋଟିଏ ରୁମ୍ ଭିତରେ ରୋଷେଇବାସ ବି କରୁଛନ୍ତି, ସେଇଠି ଶୋଉଛନ୍ତି ବି? ଏ ଛାତ ଘର ଆପଣଙ୍କର ନୁହଁ ମାଉସୀ? ଏ ଛାତ ଘର ଆପଣଙ୍କର ନୁହଁ? ଆଜିର ବ୍ଲଗ ଏମିତି କିଛି ଥିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଆପଣ ନୂଆ ଥାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।